Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ ଆପଣଙ୍କର ଆସିଲା ପରେ ବି ପୁଣି ଆପଣଙ୍କର ଆନ୍ଦୋଳନ ଆପଣଙ୍କର ଆଜି ଜାରି ରହିଛି, ଯାହାକି ଫଳରେ ପୁଣି ଥରେ ଆପଣ ଦେଖନ୍ତୁ, ଇଏ ଆଜିର ପେପର ଆପଣଙ୍କର 8/10 ଆଜିର ପେପରରେ ଆପଣଙ୍କର ଆନ୍ଧ୍ର ବିଏଡ଼୍ ପ୍ରମାଣପତ୍ର ଗ୍ରହଣ ନ କରିବାକୁ ପୁଣି ଥରେ ଆପଣଙ୍କର ଦାବି କରାଯାଇଛି। ଆପଣ ପୂର୍ବରୁ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଥିଲା, ସେ ନୋଟିସ୍ ଆସିଲା ପରେ ବି ପୁଣି ଆପଣଙ୍କର ଆନ୍ଦୋଳନ, ପୁଣି ଆପଣଙ୍କର ଦାବି ଜୋରଦାର ଆପଣଙ୍କର ତେଜୁଛି। ଆପଣଙ୍କର ଯୋଗ୍ୟତା ଭିତରେ ମିଳୁଛି ନିଯୁକ୍ତି, ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ କହୁଛି, ଆପଣଙ୍କର ଯୋଗ୍ୟତା ଭିତରେ ମିଳୁଛି ନିଯୁକ୍ତି, କୌଣସି ବିଶ୍ୱବିଦ୍ୟାଳୟର ପ୍ରମାଣପତ୍ର ଅବୈଧ ଘୋଷଣା କରିବାର ଅଯୌକ୍ତିକ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଦାବି ଆପଣଙ୍କର ବାର ବାର ଆପଣଙ୍କର ହେଉଛି। ଏଠି ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। ଆନ୍ଧ୍ରପ୍ରଦେଶ, ଆସାମ, ଜାମ୍ମୁ କାଶ୍ମୀର ଭଳି ରାଜ୍ୟରୁ ବିଏଡ଼୍ ଅଧ୍ୟୟନ କରି ଓଡ଼ିଶାରେ ଚାକିରି ପାଇଁ ଆବେଦନ କରୁଥିବା ପିଲାଙ୍କର ସାର୍ଟିଫିକେଟ୍ ଗ୍ରହଣ ନ କରାଯାଉ। ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରେ ଯେଉଁମାନେ ବିଏଡ଼୍ କରୁଛନ୍ତି ଓଡ଼ିଶାର ବାହାରେ, ସେମାନଙ୍କର ସାର୍ଟିଫିକେଟ୍ ଗ୍ରହଣ ନ କରିବାକୁ ଦାବି କରାଯାଇଛି। ସମ୍ପୃକ୍ତ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକ ହାସଲ କରାଯାଉଥିବା ବିଏଡ଼୍ ପ୍ରମାଣପତ୍ର ଅବୈଧ ଭାବେ ଗ୍ରହଣ କରିବାକୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆବେଦନ କରୁଛନ୍ତି। ଆପଣଙ୍କର ଆବେଦନ କରୁଛନ୍ତି ଯେଉଁମାନେ ଓଡ଼ିଶା ବିଏଡ଼୍ କରିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ପିଲା, ସେମାନେ ଆପଣଙ୍କର ଦାବି ଜଣାଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ଜନଶୁଣାଣି ପୋର୍ଟାଲରେ ମଧ୍ୟ ଏ ନେଇ ଅଭିଯୋଗ ଦାଖଲ ହୋଇଛି। ଆପଣଙ୍କର ଜନଶୁଣାଣି ପୋର୍ଟାଲ ଯେଉଁ ଅଛି, ସେଥିରେ ବି ଆପଣଙ୍କର ଅଭିଯୋଗ ଦାଖଲ ହୋଇଛି। ଜନଶୁଣାଣି ପୋର୍ଟାଲରେ ଦାଖଲ ହୋଇଥିବା ଅଭିଯୋଗ ଅନୁଯାୟୀ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ହାସଲ କରୁଥିବା ଶିକ୍ଷକ ଶିକ୍ଷାରେ ସ୍ନାତକ ଓଡ଼ିଶାରେ ଗ୍ରହଣ କରା ନଯିବା ଉଚିତ ବୋଲି ଆପଣଙ୍କର ଦାଖଲ କରାଯାଇଛି। ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀ ମେଧା ତାଲିକାରେ ଚୟନ ହୋଇ ବିଏଡ଼୍ ଅଧ୍ୟୟନ କରୁଥିବା ବେଳେ ରାଜ୍ୟ ବାହାରେ ବିନା ପ୍ରବେଶିକା ପରୀକ୍ଷାରେ, ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଯେଉଁମାନେ ଆପଣଙ୍କର ବିଏଡ଼୍ କରୁଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇକି ଆପଣଙ୍କର ଆଡ଼ମିସନ୍ କରୁଛନ୍ତି। କିନ୍ତୁ ବାହାରେ ଯେଉଁମାନେ ଆପଣଙ୍କର ବିଏଡ଼୍ କରୁଛନ୍ତି, ସେମାନେ ବିନା ଏଣ୍ଟ୍ରାନ୍ସରେ ଆପଣଙ୍କର ଆଡ଼ମିସନ୍ କରୁଛନ୍ତି। ସେ ସେଇ କଥା ଆପଣଙ୍କର କହୁଛନ୍ତି। ଆପଣଙ୍କର ରାଜ୍ୟରେ ମେଧାବୀ ଛାତ୍ର ଥାଉଁ ଥାଉଁ ଆପଣଙ୍କର ଅଧ୍ୟୟନ କରୁଥିବା ବେଳେ ରାଜ୍ୟ ବାହାରେ ବିନା ପ୍ରବେଶିକାରେ ଯେ କେହି ବିଏଡ଼୍ ଅଧ୍ୟୟନ କରୁଛନ୍ତି, ସଠିକ୍ ଭାବେ ପ୍ରାକ୍ଟିକାଲ ଓ ନିରନ୍ତର କ୍ଲାସ୍ ମଧ୍ୟ କରିପାରୁନାହାନ୍ତି। ଆପଣଙ୍କର ଯେଉଁମାନେ ବି ଆପଣଙ୍କର ବାହାରେ ବିଏଡ଼୍ କରୁଛନ୍ତି, ସେମାନେ ସବୁ ଡିଷ୍ଟାନ୍ସ ମୋଡ଼ରେ କରୁଛନ୍ତି। କେହି ବି ଆପଣଙ୍କର ରେଗୁଲାର ମୋଡ଼ରେ କରୁନାହାନ୍ତି। ତା ସହିତ ପ୍ରାକ୍ଟିକାଲ ବି ଆପଣଙ୍କର ଦେଉନାହାନ୍ତି। ସେଟା ବି ଆପଣଙ୍କର ଦାବି ରହୁଛି, ଯାହାକି ଫଳରେ ତେଣୁ ଏହି ବର୍ଗର ପିଲାଙ୍କର ପ୍ରମାଣପତ୍ର ରାଜ୍ୟରେ ଗ୍ରହଣ ନ କରି ରାଜ୍ୟରେ ପିଲାଙ୍କୁ ଶିକ୍ଷକ ନିଯୁକ୍ତିରେ ପ୍ରାଧାନ୍ୟ ଦେବାକୁ ପୋର୍ଟାଲରେ ଅଭିଯୋଗ ହୋଇଛି କରାଯାଇଛି। ତେବେ ଏହି ଅଭିଯୋଗରେ ସମୀକ୍ଷା କରି ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି ଯେ, ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଯେଉଁ ଆପଣଙ୍କର ନୋଟିସ୍ ଦେଇଛି, ଶିକ୍ଷକ ନିଯୁକ୍ତି କେବଳ ସାର୍ଟିଫିକେଟ୍ ଆଧାର କରି ଦିଆଯାଉନି। ଉଚ୍ଚଶିକ୍ଷା ବିଭାଗ କହିଛି ଯେ ସାର୍ଟିଫିକେଟ୍ ଆଧାରରେ କୌଣସି ଆପଣଙ୍କର ନିଯୁକ୍ତି ଦିଆଯାଉନି। ସେଟା ଆପଣଙ୍କର ନା କେବଳ ସାର୍ଟିଫିକେଟ୍କୁ ଆଧାର କରି ଦିଆଯାଉନି। ଛାତ୍ରଛାତ୍ରୀ ସେମାନଙ୍କ ଦକ୍ଷତା ଅନୁସାରେ ଶିକ୍ଷକ ଭାବେ ନିଯୁକ୍ତି ପାଉଛନ୍ତି। ଆପଣଙ୍କର ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଏବେ ସବୁ ଆପଣଙ୍କର ଏଣ୍ଟ୍ରାନ୍ସ କଲା, ଯାହାକି ଫଳରେ ଏଣ୍ଟ୍ରାନ୍ସରେ ଯେଉଁମାନେ ଆପଣଙ୍କର ପାସ୍ କରିବେ, ସେଇମାନେ ହିଁ ଆପଣଙ୍କର ଟିଚର ନିଯୁକ୍ତି ଆପଣଙ୍କର ପାଇପାରିବେ, ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ହେଉ ବା ଆପଣଙ୍କର ପ୍ରାଇଭେଟ୍ ହେଉ। ତେଣୁକରି ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ କହିଛି, ଆପଣଙ୍କର ସାର୍ଟିଫିକେଟ୍ ଅନୁଯାୟୀ, ଆଗରୁ ଆପଣଙ୍କର କ୍ୟାରିୟର ମାର୍କ ଥିଲା, କେବଳ ଆପଣଙ୍କର ସାର୍ଟିଫିକେଟ୍ ଅନୁଯାୟୀ ଯାହା ବି ଆପଣଙ୍କର ମାର୍କ ଥିଲା, ସେଇ ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେଉଥିଲା। କିନ୍ତୁ ଏବେ ଆପଣଙ୍କର ଏଣ୍ଟ୍ରାନ୍ସ ହେଉଛି, ଯେଉଁଟା ଆପଣଙ୍କର CBT କୁହାହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ହେଉଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଦକ୍ଷତା ଅନୁସାରେ ଶିକ୍ଷକ ଭାବେ ନିଯୁକ୍ତି ହେଉଛନ୍ତି। OTET, OSSTET, CBT ଭଳି ଚୟନ ପଦ୍ଧତି ଦ୍ୱାରା ଶିକ୍ଷକ ଭାବେ ଚୟନ କରାଯାଉଛି। ତାପରେ ବି ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ସେମାନେ CBT ଦେଉଛନ୍ତି ଫାଷ୍ଟ CBT। ତା ପୂର୍ବରୁ ସେମାନେ OSSTET ବି ଆପଣଙ୍କର କ୍ଲିୟର କରୁଛନ୍ତି, OTET ବି କ୍ଲିୟର କରୁଛନ୍ତି। ବାକି ସେମାନେ କ'ଣ ନା ଯେହେତୁ ଆପଣଙ୍କର ଡିଷ୍ଟାନ୍ସ ମୋଡ଼, ରେଗୁଲାର ମୋଡ଼ ଦୁଇଟା ଆପଣଙ୍କର ଅଛି, ସେମାନେ ସେସବୁ ଡିଷ୍ଟାନ୍ସରେ କରୁଛନ୍ତି। ତେଣୁକରି ଏଠି ଉଚ୍ଚଶିକ୍ଷା ବିଭାଗ କହୁଛେ, ଯେଉଁମାନେ ବି ଆପଣଙ୍କର ଟିଚର ହେଉଛନ୍ତି, ସେମାନେ OSSTET clear କରୁଛନ୍ତି, OTET ବି କ୍ଲିୟର କରୁଛନ୍ତି, ତାପରେ CBT clear କରୁଛନ୍ତି, ତାପରେ ଯାଇକି ଆମେ ତାଙ୍କୁ ନିଯୁକ୍ତି ଦେଉଛୁ। CBT ଭଳି ଚୟନ ପଦ୍ଧତି ଦ୍ୱାରା ଶିକ୍ଷକ ଭାବେ ଚୟନ କରାଯାଉଛି। ସେହିପରି NCTE, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟା ଆପଣଙ୍କର ଦିଲ୍ଲୀରେ ଅଛି ଆପଣଙ୍କର ହେଡ଼କ୍ୱାର୍ଟର, ଅନୁବନ୍ଧିତ ଶିକ୍ଷାନୁଷ୍ଠାନରେ ହିଁ ପିଲାମାନେ ବିଏଡ଼୍ ଅଧ୍ୟୟନ କରୁଛନ୍ତି। ଯେଉଁମାନେ ବି ଆପଣଙ୍କର ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ସବୁ ଆପଣଙ୍କର NCTE ଆପଣଙ୍କର ଆପ୍ରୁଭ୍ ହେଇଛି। କୌଣସି NCTE ବିନା ଆପ୍ରୁଭ୍ରେ କାହାକୁ ବି ଆପଣଙ୍କର ନିଯୁକ୍ତି ମିଳିନି। ଯଦି ବା ନିଯୁକ୍ତି ମିଳୁଛି, ସେମାନଙ୍କୁ ପୁଣି ଆପଣଙ୍କର ଧରା ପଡ଼ିଛନ୍ତି, ସେମାନେ ଚାକିରିରୁ ବହିଷ୍କାର ହୋଇଛନ୍ତି। ଦକ୍ଷତା ଭିତରେ ତଥା ଉପଯୁକ୍ତ ନିଯୁକ୍ତି ପ୍ରକ୍ରିୟାରେ ପିଲାମାନେ ଶିକ୍ଷକ ଭାବେ ଚୟନ ହେଉଥିବାରୁ ଆନ୍ଧ୍ର କିମ୍ବା ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟକୁ ଅବୈଧ ଘୋଷଣା କରିବା ଯୁକ୍ତିଯୁକ୍ତ ନୁହଁ ବୋଲି ବିଭାଗର ଅତିରିକ୍ତ ସଚିବ ଦର୍ଶାଇଛନ୍ତି। ତେଣୁକରି ଯେଉଁମାନେ ବି ଆପଣଙ୍କର ବାହାରେ ଆନ୍ଧ୍ର ହେଉ ବା ଆପଣଙ୍କର ଆସାମ ହେଉ ବା ଜାମ୍ମୁ କାଶ୍ମୀର ହେଉ, ଯେଉଁମାନେ ବି ଆପଣଙ୍କର ବିଏଡ଼୍ କରୁଛନ୍ତି, ସେଇଟା କେବେ ବି ଆପଣଙ୍କର ଅବୈଧ ହେବନି। କାହିଁକି ନା ସେମାନଙ୍କର ଯେଉଁଠି ବି ଆପଣଙ୍କର କରୁଛନ୍ତି, ସେମାନଙ୍କର ସେଇଟା ସେ ସବୁ କଲେଜ ଆପଣଙ୍କର NCTE approve ହୋଇଛି। ତେଣୁକରି ଉଚ୍ଚଶିକ୍ଷା ବିଭାଗ ଆପଣ ଦର୍ଶାଇଛି, ଯେଉଁମାନେ ବି ଆପଣଙ୍କର ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଉନି, ସେମାନଙ୍କର ଦକ୍ଷତା ଅନୁଯାୟୀ ରିକ୍ରୁଟମେଣ୍ଟ କରାଯାଉଛି। ସେମାନେ ବି ଗଭର୍ଣ୍ଣମେଣ୍ଟ ବିଏଡ଼୍ ପିଲାଙ୍କ ପରି ଆପଣଙ୍କର OTET ଦେଉଛନ୍ତି, OSSTET ଦେଉଛନ୍ତି, CBT ଦେଉଛନ୍ତି, ତାପରେ ଯାଇକି ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛନ୍ତି। ତେଣୁକରି କୌଣସି ବି ଆପଣଙ୍କର ବାହାର ରାଜ୍ୟ ବିଏଡ଼୍ କେବେ ବି ଆପଣଙ୍କର ଉଠିବନି। ଯଦି ବା ଉଠିବ, ଆପଣଙ୍କର ନିହାତି ଭାବରେ ଗୋଟେ ନୋଟିସ୍ ଆସିବ, ତାପରେ ଯାଇକି ଆପଣଙ୍କୁ ଉଠିବ। ସିଏ ଗୋଟେ ଆପଣଙ୍କର ମେନସନ୍ କରିବେ ଯେ ଏତିକି ମାନେ ଆପଣଙ୍କର ଏଇଟା ଚାଲୁଛି 2022, ସେମାନେ ମେନସନ୍ କରିବେ କି 2025ରୁ ଯେଉଁମାନେ ଆଡ଼ମିସନ୍ କରିଥିବେ ସେମାନଙ୍କର ହେବନି କି ସେଇଟା ଗୋଟେ ଆପଣଙ୍କର ବର୍ଷ ଆସିବ। ସେଇ ବର୍ଷରୁ ଆପଣଙ୍କର ଯଦି ବା ଆପଣଙ୍କର ଡିସମିସ୍ ହୁଏ, ତାହେଲେ ଗୋଟେ ବର୍ଷ ଆସିବ, ସେଇ ବର୍ଷରୁ ଯେଉଁମାନେ ଆପଣଙ୍କର ଆଡ଼ମିସନ୍ କରିଥିବେ ସେଇଟା ଆପଣଙ୍କର ଅବ୍ୟାହତ ହେବ। କିନ୍ତୁ ଯାହା ବି ଜଣାପଡ଼ୁଛି, ଆପଣଙ୍କର କୌଣସି ବିଏଡ଼୍, ପ୍ରାଇଭେଟ୍ ବିଏଡ଼୍ କି ପ୍ରାଇଭେଟ୍ ବିଏଡ଼୍ ଆପଣଙ୍କର ଟୋଟାଲି ବି ଆପଣଙ୍କର ଅବ୍ୟାହତ ହେବନି, କାରଣ NCTE approve। ଆପଣଙ୍କର ଯେଉଁମାନେ ବି ବିଏଡ଼୍ କରୁଛନ୍ତି ବାହାର ବିଏଡ଼୍, ସବୁ ଆପଣଙ୍କର NCTE approve. ତେଣୁକରି କୌଣସି ବି ଏମିତି ପିଲା ନାହାନ୍ତି କି ଯେତେ ବି ଆପଣ ଦାବି କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର କୌଣସି ପ୍ରାଇଭେଟ୍ ବିଏଡ଼୍ ଆପଣଙ୍କର ବନ୍ଦ ହେବ ନାହିଁ କି ପ୍ରାଇଭେଟ୍ ଆପଣଙ୍କର ବିଏଡ଼୍ ଯେଉଁ ସାର୍ଟିଫିକେଟ୍ ଅଛି କୌଣସି ଆପଣଙ୍କର ଫର୍ଜରୀରେ ଯିବ ନାହିଁ। ଯେଉଁମାନଙ୍କର NCTE approve ହୋଇନି ଯେଉଁ କଲେଜ, ସେଇ ପିଲାମାନେ ହିଁ ଆପଣଙ୍କର ହଇରାଣ କରିବେ। କିନ୍ତୁ ବାକି ଯେଉଁ କଲେଜରେ ଆପଣ ନାଗାର୍ଜୁନ କୁହନ୍ତୁ, କୁରୁକ୍ଷେତ୍ର କୁହନ୍ତୁ ବା ଆପଣଙ୍କର ବି ଆର୍ ଆମ୍ବେଦକର କୁହନ୍ତୁ, ଯେଉଁ କଲେଜ ହେଉ, ସେମାନଙ୍କର କେବେ ବି ଆପଣଙ୍କର ଅବ୍ୟାହତ ହେବନି। ସବୁ ଆପଣଙ୍କର ଭ୍ୟାଲିଡ଼ ଅଛି। ଆପଣ ବି ଚାକିରି କରିବେ, ସମସ୍ତେ ବି ଆପଣଙ୍କର ଚାକିରି କରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।